ସେ ଜାଗା ପ୍ରଥମେ ଆମେ ଯେତେବେଳକୁ ଆସିକି ଘର କରିଥିଲୁ, ସେତେବେଳକୁ ଆମର ଅପରାଜିତା ଷଡ଼ଙ୍ଗୀ ଆସିକି ଆମକୁ ସମସ୍ତଙ୍କୁ କହୁଥିଲେ ଯେ ତମେମାନେ ସମସ୍ତେ ରୁହ, ଆମେ ତମମାନଙ୍କୁ ଲାଇନ୍ ରୋଡ଼ ସବୁ ଯୋଗାଇ ଦେବୁ। ବର୍ତ୍ତମାନ ତାଙ୍କରି ଭରସାରେ, ତାଙ୍କରି ସେଇ ନେତ୍ରୀଙ୍କ ଅପରାଜିତା ଷଡ଼ଙ୍ଗୀଙ୍କ ଭରସାରେ ପ୍ରାୟ ସମସ୍ତେ ଆସିକି ସେଠି ଘର ବି କଲେ, ଥଇଥାନ ହେଲେ, ବସିଲେ, ସମସ୍ତେ ଯିଏ ଯାହାର ପେଟ ପାଇଁ ରୋଜଗାର ରାସ୍ତାକୁ ଗଲେ। ବର୍ତ୍ତମାନ ହଠାତ୍ ଆସିକି ବିଡ଼ିଏ ବାଲା କିଛି ନୋଟିସ୍ ଦେଇନାହାନ୍ତି, ନୋଟିସ୍ ବି ଦେଇନାହାନ୍ତି କି ଜଣେଇ ବି ନାହାନ୍ତି କି ମାଇକ୍ରେ ବି ଆଲାଉନ୍ସ କରିନାହାନ୍ତି। ଠିକ୍ ଆମର 11ଟା ବେଳକୁ ଆକ୍ସନ୍ ଆରମ୍ଭ ହେଇଗଲା। 7ଟା ବେଳଠୁ ଆକ୍ସନ୍ ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ ଜାଣୁଛୁ 45 ଦିନ ଗୋଟେ ଗ୍ୟାସ୍ ବର୍ତ୍ତମାନ ବ୍ଲାକ୍ରେ ବାହାରେ କେମିତି ମିଳୁଛି ଶୁଣନ୍ତୁ। ଗଲା ଆମେ ବର୍ତ୍ତମାନ ହଁ ଘର, ଆଚ୍ଛା ସେଇ ଘର କଥା ମୁଁ କହୁଛି। ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଉଛୁ, ଆମେ ଗରିବ ଲୋକ, ଆମେ ଘର କରିଥିଲୁ, ଖଟିକି ଋଣ କରିକି ଆମେ ଘର କରିଛୁ। ଆମେ ବର୍ତ୍ତମାନ ଚଳିବା ପାଇଁ ଆମର ବି ଘର ଦରକାର। ଆମେ ବାହାରେ 12,000 ଭଡ଼ା ଦେଇକି ଆମେ ରହିପାରିବୁନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ଗରିବ ଲୋକଙ୍କର ଦୁଃଖ ବୁଝୁ, ଆମକୁ ଗୋଟେ କେଉଁଠି ହେଲେ ବି ଆମକୁ ଥଇଥାନ କରାନ୍ତୁ, ବାସ୍।
ମଦ୍ୟପ କ୍ରୀତଦାସ ସରକାର 24 ବର୍ଷ ପରେ ଗଲେ, ସେ ଯାହା ଥିଲେ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଚାଲିଛି, କିନ୍ତୁ ଓଡ଼ିଶାରେ ଆମେ ତାକୁ ବଜାର ପାର୍ଟି ସରକାର କହୁଛୁ। କାହିଁକି ସଚିବଙ୍କର ମତ ମନ୍ତ୍ରୀଙ୍କ ସହିତ ମିଳୁନି, ମନ୍ତ୍ରୀଙ୍କର ମତ ଏମ୍ଏଲ୍ଏ ସହିତ ମିଳୁନି, ଏମ୍ଏଲ୍ଏଙ୍କ ମତ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଳୁନି। ଯାହା ଲେଖା ଏଠି ବର୍ତ୍ତମାନ ତାର ଶୋଷଣ କରି ଗୋଟେ ବାରେ ଚାଲିଛନ୍ତି। ସରକାର ବେନିୟମ କାର୍ଯ୍ୟ କରିଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକି। କାହିଁକି ଦେଖନ୍ତୁ, ଓଡ଼ିଶାର 5 ଗୋଟି ମ୍ୟୁନିସିପାଲ କର୍ପୋରେସନ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲାରେ ସର୍ଭେ ପ୍ରକାର ଯେଉଁ ତଥ୍ୟ ଅଛି, 2 ଲକ୍ଷ ପରିବାର ବାସହୀନ ଅଛନ୍ତି। ସେଥିମଧ୍ୟରୁ 65,000 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା ଭୂମି ଅଧିକାର ପତ୍ର ପ୍ରଦାନ କରାଯାଇଛି। କାହିଁକି ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟକୁ 2022ରେ ସଂଶୋଧିତ କରି ଧାରା 483ରେ ପ୍ରଣୟନ ଲିପିବଦ୍ଧ କରାଯାଇଛି ଯେ ଯେଉଁ ଗରିବ ଆଦିବାସୀ ହରିଜନ ଭୂମିହୀନ ଲୋକ ରହୁଛନ୍ତି ସେଇ ଜାଗାରେ 30 ବର୍ଗ ମିଟରଠୁ 45 ବର୍ଗ ମିଟର ମଧ୍ୟରେ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ। ସେମାନେ ସେଇଟା ବିକ୍ରି କରିପାରିବେନି, କିନ୍ତୁ ପୂର୍ବପୁରୁଷ ଅନୁଯାୟୀ ବା ଉତ୍ତରାଧିକାରୀ ସତ୍ତ୍ୱେ ସେମାନେ ରହିପାରିବେ, ବାସ କରିପାରିବେ। ତେଣୁ ଆମର ଦାବୁଛି ବର୍ତ୍ତମାନ ସରକାରରେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବଲାଙ୍ଗୀର ରାଜା ସାହେବ କେ ବି ସିଂଦେବ, ସିଏ ଯେଉଁ ଗଭର୍ଣ୍ଣର ହାଉସ୍ ଅଛି, ଗଭର୍ଣ୍ଣର ହାଉସ୍ର ଠିକ୍ ରୋଡ଼ ଏପଟ ହେଉଛନ୍ତି ତାଙ୍କର ଗୋଟେ ରାଜ ଉଆସ ମାନେ ମହଲା ଅଟ୍ଟାଳିକା ତିଆରି କରିଛନ୍ତି। ସିଏ ହେଉଛି ସରକାରୀ, ସମ୍ପୂର୍ଣ୍ଣ ସରକାରୀ ଜାଗା। ଆପଣମାନେ ଯାଆନ୍ତୁ ମଧ୍ୟ ଦେଖିବେ ତାଙ୍କର ଗେଟ୍ ସାମ୍ନାରେ ଗୋଟେ ଛୋଟିଆ ମନ୍ଦିର ତିଆରି କରିଛନ୍ତି। କାହିଁକି ଯିଏ ତିଏ ଭାଙ୍ଗିବ ପ୍ରଥମେ ଗେଟ୍କୁ ମନ୍ଦିରକୁ ଭାଙ୍ଗିକି ଯିବେ। ଯେହେତୁ ମନ୍ଦିରକୁ ଭାଙ୍ଗି ପାରିବେନି ବୋଲି ରାସ୍ତାରେ ଥିଲେ ଭାଙ୍ଗି ପାରିବେ, କିନ୍ତୁ ଅନ୍ୟ ଜାଗାରେ ଥିଲେ ଭାଙ୍ଗି ପାରିବେନି ବୋଲି ମାନ୍ୟବର ସୁପ୍ରିମକୋର୍ଟ ଆୟ ଅଛି, ତାର ଅଧିକାର ନେଇ। ଶୁଣନ୍ତୁ, ସୁପ୍ରିମକୋର୍ଟ ବି କହିଛନ୍ତି ଯଦି ତୁମେ କୌଣସି ବ୍ୟକ୍ତି ଯଦି କୌଣସି ଜାଗାରେ ସରକାରଙ୍କ ଜାଗାରେ ଯଦି ରହିଛନ୍ତି ତାଙ୍କୁ ପ୍ରଥମେ ପୂର୍ଣ୍ଣ ଥଇଥାନ କରିବ, ତାପରେ ସେ ଜାଗା ତୁମେ ଉଚ୍ଛେଦ କରିବ। ଏମାନେ ସୁପ୍ରିମକୋର୍ଟ ଆଦେଶକୁ ମଧ୍ୟ ଅବମାନନା କରିଛନ୍ତି। ତା ସହିତ ତତ୍କାଳୀନ ସରକାରରେ ଥିବା ଜମି ଦଲାଲ, ବିଜେଡ଼ି କର୍ମକର୍ତ୍ତା, କର୍ପୋରେଟର, ଏମ୍ଏଲ୍ଏ, ମନ୍ତ୍ରୀରୁ ଆରମ୍ଭ କରି ତତ୍କାଳୀନ ତୃତୀୟ ମହଲା ବଡ଼ ବଡ଼ ବାବୁମାନେ ଏମାନଙ୍କୁ ଯେଉଁ ଫାଲ୍ସ ଏଗ୍ରିମେଣ୍ଟ ଏବଂ ଜମି ବିକ୍ରୟ କବଲା ଗୋଟେ ନୋଟାରୀରେ ରେଜିଷ୍ଟ୍ରେସନ ନୋଟାରୀ ସାଇନ୍ କରିକି ଯେଉଁ ଦେଇଛନ୍ତି ଏମାନେ ଏଫିଡେଭିଟ୍ କରିକି, ସିଏ ହେଉଛି ଟୋଟାଲ ଫାଲ୍ସ।
ପାଣି ସବୁ କିଛି ଯୋଗାଇ, ରାସ୍ତାଘାଟ ସବୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଯୋଗାଇ ଦେବେ ବୋଲି ମ୍ୟାଡ଼ାମ୍ କହୁଥିଲେ, କିନ୍ତୁ ସେ ମ୍ୟାଡ଼ାମ୍ ଆଜିକା ଦିନରେ ଆମେ ମ୍ୟାଡ଼ାମ୍କୁ ପାଉନାହୁଁ। ଆମ ଦୁଃଖର କଥା, ଆଜିକି 5-7 ଦିନ ହେଲାଣି ଗରିବ ଲୋକ ଦେଖନ୍ତୁ ରାସ୍ତାଘାଟରେ କେମିତି ଆଜ୍ଞା ହାଁ ହାଁ କରି କାନ୍ଦୁଛି। ସରକାରଙ୍କ ନିଦ୍ରା ଟିକେ ଭାଙ୍ଗୁନାହିଁ। ସରକାର ଆଜି ପର୍ଯ୍ୟନ୍ତ ନିଦ୍ରାରେ ଅଛନ୍ତି। ଏମାନେ ଏଇ ଗରିବ ଲୋକ, ମୁଁ କହିବା କଥା ସରକାରଙ୍କୁ
ସରକାରରେ ମଧ୍ୟ ଆପଣ ଥିଲେ।
ହଁ, ପୂର୍ବ ସରକାରରେ ଥିଲେ। ପୂର୍ବ ସରକାର ଏମିତି କରିନଥିଲେ କେବେ, ଗରିବ ଲୋକଙ୍କୁ ଏତେ ରାସ୍ତାଘାଟରେ ଏମିତି କନ୍ଦଉନଥିଲେ। ଏ ସରକାର କହୁଛନ୍ତି ଆମେ ଗରିବଙ୍କ ସରକାର, ଆମେ ଲୋକଙ୍କ ସରକାର। କ'ଣ ଲୋକଙ୍କ ସରକାର ଆପଣ କରୁଛନ୍ତି? କ'ଣ ଦେଖୁଛନ୍ତି? ଏ ଆଜି କେଉଁଠି PMG ଛକ ହଉ, ଯେଉଁଠି ହଉ, ରାସ୍ତାଘାଟରେ ଖରାରେ 45 ଡିଗ୍ରୀ ଖରାରେ କେମିତି ମା ମାଉସୀମାନେ ଗରିବ ଖଟିକିଆ ମୂଲିଆ ଲୋକ କେମିତି ଅଛନ୍ତି? ସରକାର କ'ଣ ଦେଖୁନାହାନ୍ତି? ସରକାର କ'ଣ ଏମିତି ଘର ଭାଙ୍ଗି ଏଠି ମାନେ ଅରାଜକ ଶାସନ। ଦେଶ ସ୍ୱାଧୀନ ପାଇଲା ପରେ ବି ଏତେ ଅରାଜକ ଶାସନ ଏମିତି ଏ ସରକାର ନୂଆ କରି ଆସି ଆମେ କେତେ ଆନନ୍ଦ କରିଥିଲୁ, ଏ ସରକାର ଆସିଲେ କେତେ ଉନ୍ନତି ହେବ।
ଏଇଟା କ'ଣ ଅସ୍ମିତାର ପରିଚୟ?
ଏଇଆ ହିଁ ଅସ୍ମିତାର ପରିଚୟ ସରକାର ଦେଖେଇ ଦେଉଛି ଆମକୁ ନା, ଆମକୁ ସରକାର ଦେଖାଉଛି ଏଇଆ ହିଁ ଅସ୍ମିତା। ଦେଖ, ଆମେ ଏମିତି ଗରିବ ଲୋକଙ୍କୁ ରାସ୍ତାଘାଟରେ ଠିଆ କରେଇ ଦେବୁ, ଏମିତି ଘର ଦ୍ୱାର ଛାଡ଼ି ସବୁ ଏମାନେ ରାସ୍ତାଘାଟରେ ପଡ଼ିକିରି ଭିକ ମାଗିବେ। ସେଇ ହିଁ ସରକାର ଅସ୍ମିତା ଦେଖେଇଲେ ଆମକୁ।